ଆଜିଠୁ ମତେ ଆଉ ବାହାରେ ହଗିବାକୁ ପଡିବନି। ଆରେ କି ଗାଡି ଦେଲୁ ଯେ, ମାସକ ଭିତରେ ଇଞ୍ଜିନ, ଟାୟାର, ମଡଗାର୍ଡ ସବୁ ଭାଙ୍ଗିଗଲା।
ଆଲେ ଇଏ କଣ, ତେଲିଂ ବି କଲତି ଗଲା, କି ଗାଡି ଇଏ!
ଅତ୍ତା ଭାଇ, ଏତେ କଣ ଲାଗୁଛି କି?
ଏଠି ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି ହେଉଛି ଆଉ ବହୁତ କମ୍ ଦାମରେ ଦିଆଯାଉଛି।
ବଢିଆ କଥା, ଏଥିରୁ ଗୋଟେ ନେଇଗଲେ ଆମର ବି କାର ଅଛି ବୋଲି ଆମେ କହିପାରିବା।
ତାହେଲେ ଠିକ ଅଛି, ମୁଁ ବାପାଙ୍କୁ କହିବି ଆଉ ତମେ ବି ତମ ବାପାଙ୍କୁ କହିବ। ଆମେ ସବୁ ଏମିତି ବୁଝିବ ଯେ ଆମ ବାପା ମାନେ ମନା କରିପାରିବେନି।
ହଉ, ଆମେ ଡାଙ୍ଗର ମୋର ମାମୁକୁ ବୁଝେଇବୁ। ଏବେ ସବୁ ଚାଲ, ଆମେ କାରରେ ବୁଲିବାରେ। ଚାଲ ଚାଲ ଇଏ।
ଆସନ୍ତୁ ସାର୍, ଆସନ୍ତୁ। ଆମର ଏଠି ସବୁ ପ୍ରକାର କାର୍ ମିଳୁଛି। ଆପଣ କୋଉ ପ୍ରକାର ଗାଡ଼ି ନେବେ କୁହନ୍ତୁ।
ବାପା, ଦେଖ ଦେଖ, ଆମେ ସେ ୱାଗନରଟା ନବା, ସେଇଟା ଭଲ ଦେଖାଯାଉଛି।
ସେଇଟା ଆପଣଙ୍କୁ ପାଖାପାଖି 2 ଲକ୍ଷ ଟଙ୍କା ପଡ଼ିଯିବ।
ନାଇଁ ନାଇଁ ନାଇଁ, ଆମେ ଏଇ କାଳିଆ ଗାଡ଼ିଟା ନବା।
ବାহ, ବଢ଼ିଆ ଚଏସ୍ କରିଛନ୍ତି। ଏଇଟା ହେଉଛି ଫର୍ଚୁନର ଗାଡ଼ି। ଏଇଟା ଆପଣଙ୍କୁ ପାଖାପାଖି 20 ଲକ୍ଷ ଟଙ୍କା ପଡ଼ିଯିବ।
କଣ, 20 ଲକ୍ଷ? ଆରେ ଜଟିଆ, ଏଠି ତ ପୁରୁଣା ଗାଡି ବି ନୂଆ ଗାଡିଠୁ ଅଧିକ ପଇସା ଲାଗୁଛି।
ଆଲେ ଭାଇ, ଆମର ତ ଏତେ ବଜେଟ ନାହିଁ। ଲକ୍ଷେ ଭିତରେ ଯଦି କିଛି ଗାଲି ଅଛି ତେବେ ଦେଖ, ନହେଲେ ନାହିଁ। ଆଉ କଣ କଲିଆ?
ରୁହନ୍ତୁ ସାର୍, ଆମ ପାଖରେ ଗୋଟେ ଗାଡ଼ି ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମାରୁତି ଏ ଷ୍ଟାର। ଜମାରୁ 7 ବର୍ଷ ତଳର ଗାଡ଼ି, ଜଣେ ଡକ୍ଟରଙ୍କ ଗାଡ଼ି, ପୁରା ଚକାଚକ ହେଇକି ଅଛି। 30,000 କିଲୋମିଟର ଚାଲିଛି। ମାତ୍ର ଏଇ ଲକ୍ଷେ ଟଙ୍କା ପଡ଼ିବ।
ବାପା, ଏଇଟା ନବା, ଡାକ୍ତରଙ୍କ ଗାଡି ମାନେ ବଢିଆ ପଡିବ।
ଏତେ ତତାଲେ ଗାଲି ମୂର୍ତ୍ତି, ତାହେଲେ ଗୋଟେ ନେଇଯିବା ଆଉ। ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ।
ନା ନା, ଆମ ପାଖରେ ବି ନାହିଁ।
ଆମ ପାଖରେ ବି ନାହିଁ ରେ ବାପା।
ତାହେଲେ ଗୋଟେ କାମ କଲିବା, ତମେ ତ ମିଶିକି ଏଇ କାରଟା କିଣିଦବା। ଏବେ ଅଧା ପଇସା ଦେଇଦବା, ଆଉ ଅଧା ପଛରେ କିତିଲେ କିତିଲେ ଦେଇଦବା, ଆଉ କଣ।
ଦେଖ ଭାଇ, ଏବେ ଆମେ ଅଧା ଟଙ୍କା ଦେଇପାରିବୁ, ଆଉ ଅଧା ପଛରେ ଦେବୁ।
ଚଳିବ ଆଜ୍ଞା। ଆପଣ ଏବେ 50,000 ଟଙ୍କା ଦେଇଦିଅନ୍ତୁ, ଆଉ ଅଧା EMI କରିଦେବେ। ଫାଇନାନ୍ସ ବାଲା ବି ବସିଛନ୍ତି। ଇଏ ପୂର୍ଣ୍ଣ ବାବୁ, ଟିକେ ଆସନ୍ତୁ। ଆଜି ଆପଣଙ୍କର ଆଉ ଗୋଟେ ଟାର୍ଗେଟ ହେଇଗଲା।
ହଉ, ସମସ୍ତେ ଟଙ୍କା ଆଣିକି ଆସ, ଗାଡିଟାକୁ ଆଜି ନେଇଯିବା ଆଉ।
ଆମର କାର ଆସିବ ରେ। ଇଏ ମୁଁ ଆଗ ସିଟରେ ବସିବି।
ଆଉ ତାହେଲେ ଏଟା ଆଉ ଥାପନ ଦେଖଲା, ଏଇଟା ମିଥିକି କିନା ହେଇତି, ଆଉ ଥମତେ ଥମାନ ଭାବରେ ବଥିବେ।
କାର ଫାର ଧନ୍ଦାରେ ପଶନି କହୁଛି। ମୁଁ କାନ ଫୁଲ କିଣିବାକୁ କହିଲା ବେଳକୁ ପଇସା ନାହିଁ କହୁଛ, ଆଉ କାର କିଣିଲା ବେଳକୁ କେମିତି ପଇସା ଆସିଲା ବା?
ଓହୋ ସାବିରାଣୀ, ଏଇଟା ପୁରା ଶସ୍ତାରେ କିଣିଛୁ। ଆମେ ଜଟିଆ, ଚକରା, ମୁଁ ତିନି ଜଣ ମିଶିକିରି କିଣିଛୁ।
ହଉ, ଗାଡି ଆସିଲେ ଆଗ ମତେ ମୋ ବାପ ଘରକୁ ବୁଲେଇ ନବ। ଆମ ଗାଁରେ ଦେଖିବେ ଯେମିତି ମୁଁ କାରରେ ବସିକି ଆସୁଛି, ହେଲା?
ହଁ ହଁ, ନେବି, ମୁଁ ଯାଉଛି।
ଦେଖରେ ଦେଖ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିକିରି କେତେ ଫୁଟାଣି। ଛି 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 ଛି।
ହଁ ବା, କଣ କରିବି ଇରେ, ଗାଡି ଚଢିବାକୁ ମନ ହେଲେ ପାଖରେ ନାହିଁ ଧନ। ଓହୋ, ଛି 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 ଛି।
ଏ ଡମରୁ, ତୋର ତ ଭାରି ମୁହଁ ବଢି ଯାଉଛି। ଆମେ ତ ଗାଡି କିଣିଲୁ, ତୋର କଣ ଗଲା?
ଆରେ ଚାଲ ସବୁ ଏଠୁ, ତା ସାଙ୍ଗେ ଲାଗିଲେ କିଛି ମିଳିବନି। ସିଏ ତ ଏମିତି ସବୁବେଳେ କହିବ।
ଜଟିଆ, ବୁଝିଲୁ, ତୁ ତାକୁ ସବୁବେଳେ ଚାଲି ଦଉଛୁ, ନହେଲେ ଆଜି ତା ବତିତି ଜଲେଇ ଦେଇଥାନ୍ତି।
ବାପା ଚାଲ, ନୂଆ ଗାଡ଼ିଟା ଆଣିଛି, ଟିକେ ଗାଁ ସାରା ବୁଲିଦେବାନି? ଆଉ ହଁ, ଗୋଲି ସାରା ଘର ବାଟେ ନବା।
ଆରେ ଆମେ ସବୁ ପାଳି କରି ରଖିବାରେ ବାପା। ମୁଁ ଦିନେ ରଖିବି, ଚକରା ଦିନେ ରଖିବ, ଜଟିଆ ଦିନେ ରଖିକି ଚଲେଇବା ଆଉ। ଆରେ ସାବିରାଣୀ, ବାହାରିଲ ନା ନାଇଁ ଯେ? ଡେରି ପୁରା ହେଇଗଲାଣି। ଗାଡିରେ ବାପ ଘରୁ ଯିବ ବୋଲି କହୁଥିଲା।
ବୋଉ ଆସୁନୁ, ଡେରି କଣ କରୁଛୁ?
ହଁ ହଁ, ବାହାରୁଛି ପରା, ରୁହ।
ଆ ମାମୁଁ, ଆ କଣ ହେଲା ବା?
କଣ ଆଉ ହବ, ଏ ଗାଡିଟା ଚାଲୁନି ଆଉ, ବୋଧେ ଖରାପ ହେଇଗଲା ଆଉ।
ଦେଖିଲଟି, ମୁଁ ମନା କରୁଥିଲି ଯେ ଗାଡି ଫାଡି କିଣନି ବୋଲି। ଏ ଭଙ୍ଗା ଗାଡିରେ ମୁଁ ମୋ ବାପା ଘରକୁ ଯାଇପାରିବିନି। ମୁଁ ଯାଉଛି ଘରକୁ ଯିବି। ହେଇଟି ଗାଡି ଫେରେଇକି ଭଲରେ ଭଲରେ ଜଲ୍ଦି ମୋ ପାଇଁ ନାକ ଫୁଲ ଆଣିକି ଆସିବ କହୁଛି।
ଆରେ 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 ଆରେ, ଆରେ ରୁହ ରୁହ, ଆରେ କୁଆଡେ ପଳଉଛ? ଏ ସାବିରାଣୀ।
କଣ ଭାଉଜ, ତମ ଗାଡି ଖରାପ ହେଇଗଲା କି?
ତୁ ଗୋଟେ ଡମ୍ବୁରୁ ବୁଝିଲୁ, ତୁ ଗୋଟେ ମୁହଁରେ କହୁଛୁ ଭାଉଜ ଗାଡି ଖରାପ ହେଇଗଲା କହିଲୁ। ଏ ଦେଖିଲ, ଏ ଭାଉଜ ରାଗିଗଲେ ଆଉ। ଓ କି ଦୁଃଖ।
ହଁ ଦେଖ ଖାଲି ଆଗକୁ କଣ ହଉଛି। ମୁଁ ଲେଖି ଦଉଛି, ଏ ଗାଡି ଜମାରୁ ଚାଲିବନି।
ଭାଇ, ଏ ଗାଡ଼ିର ପା ଇଞ୍ଜିନ ଖରାପ ଅଛି, 10,000 ଟଙ୍କା ଲାଗିବ ଠିକ କରିବାକୁ। କଣ କରିବେ ତ?
ହଁ, 10,000? ଆଲେ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ, ମୁଁ ଦେଇପାରିବିନି ନା।
ଜଟିଆରେ,
ମତେ ଏତେ କଣ ହେଇକି ଡାକେନି, ମୁଁ ଦେଇପାରିବିନି। ତୁ ଚଲଉଥିଲୁ, ତୁ ନିଜେ ଲଗା।
ଆରେ ମୋ ପାଖରେ ଛେନାଟା ଅଛି ଯେ ଲଗେଇବି, ତୁ ଟିକେ ବୁଝୁ।
ବାପା ସଜାଡ଼ି ଦିଅ, ଆ ପରେ ପରେ ଆମେ ଚଲେଇକି ଯିବା। ତୁ ଖାଲି ଟଙ୍କା ଶୋଷିବାକୁ ଅନେଇଥା। ଶୁଣୁ, ଏଇ ଥରକ ମୁଁ ଟଙ୍କା ଦେଇଦେବି, ଆଉ ମତେ ଇନଷ୍ଟଲମେଣ୍ଟ ମାଗିବନି କହୁଛି, ମୁଁ ଦେଇପାରିବିନି।
ଭାଇ, ଆ ଗାଡ଼ି ଟିକେ ଦେଖି ଚଲଉନ, ଏ ଡ୍ୟାସବୋର୍ଡ ନୂଆ ଲାଗିବ, ରେଟ୍ ହଉଛି 9000 ଟଙ୍କା।
ହେଁ, 9000? ହଉ, ତମେ ଭାଇ ନୂଆ ଫ୍ରେମଟା ଲଗେଇ ଦିଅ, ମୁଁ ଘରୁ ଟଙ୍କା ନେଇକି ଆସୁଛି ଆଉ।
ଆରେ କଣ ହେଲା କି ରେ? ଏ ଗାଡ଼ିର ପାର୍ଟ ସବୁ କଣ ଗଳି ପଡୁଛି?
ହଁ ବା, ଶସ୍ତା ଗାଡ଼ି ଆଉ। ଇରେ, ନୂଆ ଗାଡ଼ି ହେଇଥିଲେ ସିନା ଅଲଗା କଥା ହେଇଥାନ୍ତା। ଆମ ସାହିରେ ପୁଣି ନୂଆ କାର କିଣିଛନ୍ତି, ତାଙ୍କର ତ କାର ପାର୍ଟ ଗଳି ପଡୁନି।
ଆମ ଗାଲି ଆମେ ଠିକ କଲିବୁ, ତୋ ମୁଣ୍ଡ କାଇଁ ବିନ୍ଧୁକିଲେ? ହେଁ, ତୁ ଟଙ୍କା ଦବୁ କି? ବେଶୀ କଥା କହୁଛି।
ଧେତ୍, ଏ ଡିକି ପୁରା ଖତରା ହେଇଗଲାଣି, ନୂଆ ପଡ଼ିବ, 12,000 ଟଙ୍କା ଲାଗିବ।
ଏଇ, ଏତେ ଟଙ୍କା? ଆଉ ମୁଁ ଘରୁ ଲୁଚେଇକି ପଇସା ଆଣୁଛି।
ତମ ମନକୁ ଶାନ୍ତି ମିଳିଗଲା ତ? ମଜା ପାଇଗଲ ନୂଆ ଗାଡି ଚଲେଇକି? ପ୍ରତିଦିନ ଗାଡି ଠିକ କରିକି ସବୁ ଟଙ୍କା ସାରିଦିଅ। ଘରେ ଆଉ କନ୍ଦମୂଳ ଥିବ ଯେ ଖାଇବ। ଏ ଘରଟା ବି ବିକି ଦଉନା, ଆକୁ ଆଉ କାହିଁକି ରଖିଛ?
ଓହୋ, ମୁଁ ଏ ଗାଡି କାଲି ଜଟିଆକୁ ଦେଇଦେବି, ସେ ଏବେ ବୁଝିବ। ଆଉ ତମେ ପାଟି କରନି ହେଲା।
ଧେତ୍ ତେରିକା, ଏ ବନେଟ ପୁଣି ଗଳି ପଡିଲା। ନଟିଆ, ସେ ବନେଟ ଟେକିକି ଗାଡ଼ିରେ ଥୋଇଲୁ। ଆରେ ଭାଇ, ଯାହା କରୁଛ କଣ ଠିକ କରୁଛ? ଗୋଟେ ମାସରେ ତମ ଦୋକାନକୁ ଚାରିଥର ଦୌଡ଼ିଲଣି।
ଓ ମେକାନିକ ଅଙ୍କଲ, ତମେ କଣ ସଜାଡୁଛ ଯେ ଗୋଟିଏ ଜିନିଷ ଠିକ କଲେ ଆଉ ଗୋଟେ ଖରାପ ହେଇଯାଉଛି?
ଆରେ ଭାଇ, ଏ ବନେଟ ପୁରା ଯାଇଛି, 20,000 ଟଙ୍କା ଲାଗିବ। ଆଉ ହଁ, ମୋ ଫିଟିଂ ଚାର୍ଜ 500 ଟଙ୍କା। କଣ କହୁଛ, କରିବି?
ଏ ଏତେ କଣ କହୁ ତମ? ମତେ ଲାଗୁଛି ଆମକୁ ଲୁଟିବା ପାଇଁ ତମେ କେତେ ଭଲ ପ୍ଲାନ୍ କଲି ତ ଆଉ।
ଆରେ ଚକରା, ତାକୁ ଧ, ଏମିତି ଛେଚିବା ପୁରା ସାଇଜ ହେଇଯିବ। ଧ ତାକୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମତେ ଛେଚିବ? ତମର ତ ଭାରି ସାହସ। ତମେ ଯେତେବେଳେ କାର କିଣିଲ, ଦେଖିକି କିଣିଲନି କି? ଏ ଗାଡ଼ି ପରା 15 ବର୍ଷ ହେଇଗଲାଣି, 2 ଲକ୍ଷ କିଲୋମିଟର ଚାଲିଛି। ଇଏ କଣ ଆଉ ଗାଡ଼ି ହେଇକି ଅଛି?
ହଁ, ଆଲେ ତେ ଲୋକ ତ ଆମକୁ ତାତ ବତ କହିଥିଲା, କହିଲେ ତେ ଆମକୁ ତକି ଦେଇତା ମାନେ ଆଉ।
ହେ, ସିଏ ଯାହା କହିଥାଉ, ମୋର କଣ ଯାଉଛି? ତମେ ଗାଡ଼ି ଠିକ କରିବ ନା ନାଇଁ ମତେ କୁହ, ମୋ ସିଆଡ଼େ ବହୁତ କାମ ଅଛି।
କିଛି ଠିକ କରିବା ଦରକାର ନାହିଁ, ଦେ ଆମେ ସେଇ ଭଙ୍ଗା ବନେଟ ଚଲେଇବୁ।
ଆରେ ରୁହ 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 ରୁହ, ଆ ଇଏ ଜଟିଆ ଭାଇ, ଆ ମତେ ଟିକେ ଆଗ ଯାଏ ଲିଫ୍ଟ ଦବ?
ଆରେ ଭିତରେ ଜାଗା ନାହିଁ, ଛାତ ଉପରେ ବସିଯା।
ଆଏ ଆଏ, ହଉ ହଉ, ଆ ଚଳିବ ଆଉ।
ହଁ ଧନ, ଆ କୁହ ବା, ଆ ମୁଁ ଆଜି କାର ଉପରେ ବସି ଯାଉଛି।
ଦେଖରେ, ତିନି ସଙ୍ଗାତ ଗାଡି କିଣିଛନ୍ତି, ତା ପୁଣି 15 ବର୍ଷ ତଳର।
ଆଉ ସେଥିରେ ପୁଣି ଗାଁ ସାରା ବୁଲି ବୁଲିକି ଦେଖେଇ ହଉଛନ୍ତି। ଛି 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 ଛି, ଘୋର ଲଜ୍ଜା। ତାଙ୍କ ଗାଡି ଦେଖିକି ମୋର ଗୋଟେ କଥା ମନେ ପଡୁଛି। ହାଥୁ।
ଏ ଡମ୍ବୁରୁ ମାମୁଁ ଆଉ ମଧୁଆ ମାମୁଁ ସବୁବେଳେ ଆମର ମଜାକ ଉଡେଇ ଦଉଛନ୍ତି।
ଆରେ ହେ, ଆଜି ଏ ଡମ୍ବୁରୁର ଯଦି ଡମ୍ବୁରୁ ନ ବଜେଇଛି ତାହେଲେ ମୋ ନାଁ ଜଟିଆ ନୁହଁ।
ମଧୁଆ ଦୌଡ଼ିରେ, ଦୌଡ଼ିରେ ମଧୁଆ ଦୌଡୁ। ମାରିଦେଲା ରେ। ଓ
ଆରେ, ଏମିତି କଣ ଗାଡି ଚଲାଉଛ? ଆରେ ରଖ ରଖ, ମୁଁ ଓହ୍ଲେଇ ପଡ଼ିବି କହୁଛି।
ଏଇ ରେ, ଆମକୁ ମାରିଥାନ୍ତ ନା କଣ?
ଇରେ, ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିବେ କହିଲେ ଏମିତି ବାଧି ଯାଉଛି।
ଏ ଦତିଆ, ତୁ ଉଠୁ, ମୁଁ ଗାଲି ଚଲେଇବି। ଗାଲିକୁ ପୁଲା ତୁ ତତୁ କରିଦବୁ ନା କଣ? ହେଲେ ଏ କଣ ଟେଲିଂ ବି କଲତି ଗଲା କି ଗାଦି ଏ।
ଏ ଭଗବାନ, ବାପା, ତେଲିଙ୍ଗ ଉପୁଲି ଗଲା।
ଆରେ କଣ କଲୁ ରେ? ଷ୍ଟେରିଂ ଭାଙ୍ଗିଦେଲୁ।
ଆଲେ ମୁଁ କାଇଁ ଭାଙ୍ଗିବି, ମନକୁ ବାହାରି ଗଲା ପିଲା।
ଆରେ ଷ୍ଟେରିଂ ଭାଙ୍ଗି ଯାଇଛି। ଆରେ ମତେ ବଞ୍ଚାଅ ରେ। ଆରେ ବୋଉ, ଏ ବାପା, ଏ ଧନ।
ଯାହା ହଉ, ଏତେ ଦିନ ପରେ ମୋ ଲାଟ୍ରିନ୍ ହେଲା। ଆଜିଠୁ ମତେ ଆଉ ବାହାରେ ହଗିବାକୁ ପଡିବନି। ଆରେ ମୋ ନୂଆ ଲାଟ୍ରିନ୍ଟା ଭାଙ୍ଗିଦେଲା ରେ। ଆରେ ରୁହ ରୁହ ରୁହ, କୁଆଡେ ଯାଉଛ?
ଆରେ ଚକଡ଼ା, ଆରେ ବ୍ରେକ୍ ମାର, ବ୍ରେକ୍। ହେ।
ଛାଡ ରେ, ମୋ ଉପରେ ପଡିଗଲା ରେ, ମୋ ପନିପରିବା ସବୁ ନଷ୍ଟ ହେଇଗଲା ରେ। କିଏ ସେ ଭିତରେ ଅଛି? ଛାଡ଼ିବି ନାହିଁ ତମକୁ।
ଆରେ ଆରେ, ଏମିତି କଣ ଗାଡି ଚଲାଉଛନ୍ତି? ଆରେ ରଖ, ଆରେ ଆରେ ରଖ, ମୁଁ ଓହ୍ଲେଇ ପଡ଼ିବି।
କାକା, ଆମ ଗୁହାଳ ଭାଙ୍ଗିଦେଲ। ବାପା, ବୋଉ ଆଉ ତୁମକୁ ରଖିବନି।
ଆରେ ଆରେ, ଗାଡିକୁ ରଖ ରେ। ଆରେ ଗାଡିକୁ ରଖ, ମୁଁ ମରିଯିବି। ଆରେ ରଖ, ଧନ।
କକା, କକା, ଗାଡି ରଖ, ରଖୁନ। କଣ ପୁରା ଗାଁକୁ ଧ୍ୱଂସ କରିବ ନା କଣ? ରଖ ରଖ।
ଆଲେ ମୁଁ କଣ କଲି ବି? ଗାଲିଲ କିତି ପାତ କାମ କଲୁନି।
ଆରେ ଦେଖ ଦେଖ, ଆଗରେ କାର ସୋରୁମ ଅଛି।
ମୁଁ ଯାଉଛି, ଡେଇଁ ପଡ଼ିବି। ଆଲୋ ବୋଉଲୋ, ବଞ୍ଚାଲୋ ଧନ।
ରହିଗଲା ରେ, ଗାଡି ରହିଗଲା।
ଓହୋ, ଇରା ବାଛା, ବଞ୍ଚିଗଲେ। ହେ ପ୍ରଭୁ।
ହଁ, ଏସବୁ କଣ କଲ? ମୋ ସବୁ ଗାଡିକୁ ଭାଙ୍ଗିଦେଲ।
ମୋ ଟଙ୍କା ବାହାର କର। ମୋ ଟଙ୍କା ନଦେଲେ ତମ ସମସ୍ତଙ୍କୁ ମୁଁ ଯାଇକି ପୋଲିସରେ ଦେବି। ବାହାର କର ଟଙ୍କା।
ହଇରେ, କଣ କହିଲୁ? ଆମକୁ ପୋଲିସରେ ଦବୁ? ଆରେ, କି ଗାଡି ଦେଲୁ ଯେ ମାସକ ଭିତରେ ଇଞ୍ଜିନ, ଟାୟାର, ମଡଗାଡ ସବୁ ଭାଙ୍ଗିଗଲା। ତତେ ଆଜି ଛାଡ଼ିବୁନୁ। ଦ ଦ ତାକୁ।
ହେଁ, କଣ ହେଲା? ତୁ ପନ୍ଦଲ ବତ ପୁଲୁଲା ଗାଲିକୁ ତାତ ବତ କହିଦେଲୁ? ହେଁ, କୁଆଡ଼େ ଗଲା ମୋ କଲୋନୀ? ହେଁ, ଦେଇଥିଲେ ଆଜି ତତେ ଏଇ କାନ୍ଥରେ ପଲସ୍ତରା କରିଦେବି।
ଆଜ୍ଞା, ସରି ସରି, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋର ଆପଣଙ୍କୁ ମିଛ କହିବାର ନଥିଲା। ହେଲେ ମୁଁ କ'ଣ କରିବି ଆଜ୍ଞା, ଏତେ କମ୍ ଟଙ୍କାରେ ଆଉ କ'ଣ ଗାଡ଼ି ମିଳିଥାନ୍ତା? ସେଥିପାଇଁ ଟଙ୍କା ଲୋଭରେ ବିକି ଦେଇଥିଲି।
ଛାଡ଼ ତାକୁ ବଂଶୀ, ଭୁଲ ତ ଆମର। ଆମେ ଆଗ କିଛି ନ ବୁଝି ନ ସୁଝି ଗାଡ଼ି କିଣିଦେଲେ।
ତୁ ଠିକ କହିତୁ ଦତିଆ। ଏ ପିଲା ଗୁଲାକ ଏମିତି କହିଲେ ଯେ ଆମେ ଆଉ କିଛି ଭାବି ପାରିଲେନି। ଆଉ ଏଇ ଟୋକା, ଏଇ ତତେ କିଏ କହିଥିଲା ଏଇ ଗାଲି କିଣିବା କହିବାକୁ? ହେଁ?
ମୋର କେତେ ଭୁଲ ନାହିଁ, ଏଇ ନେଉଲ ବୋଲା ମତେ କହିଥିଲା।
ମାଲୋ ମାଲୋ ମାଲୋ, ମାମୁଁ କାଟୁଛି। ଏ ନଟିଆ ପରା ମତେ କହିଥିଲା, ସବୁ ମୂଳରେ ସିଏ ତ ଥାଏ ନା।
ହେଁ, ସବୁ ତୋରି ଭୁଲ। କଣ କହିଲୁ? ଡାକ୍ତର ଗାଡି ଭଲ ପଡିବ, ନେଇଯା।
ସରି ବାପା, ସରି ସରି, ମୁଁ ତ ଭଲ ଗାଡ଼ିଟା ନେବାକୁ କହୁଥିଲି, ତମେମାନେ ତ ଟଙ୍କା ଦେବାକୁ ଜାକି ହେଲ ଆଉ ଗୋଟେ ଧତଡ଼ା ଗାଡ଼ିଟେ ଧରିଲ। ମୋର କଣ ଭୁଲ? ହଉ, ଏଥର ସେ ଫର୍ଚୁନରଟା ନେଇଯିବା ଆଉ ମାତ୍ର 20 ଲକ୍ଷ ଟଙ୍କା।
କଣ କହିଲୁ?
ସରି ସରି ବାପା, ସରି ସରି, ଆମର କାର ଦରକାର ନାହିଁ, ବାଇକ୍ ବି ଦରକାର ନାହିଁ।
ରହ ଏଇନା, କେତେ ବାଟ ଯିବୁ?
ବାପା ଏବେ ମୋ ପଛରେ ଗୋଡଉଛନ୍ତି। ଆପଣମାନେ ଦେଖିଲେ ତ, ନ ବୁଝି ନ ସୁଝି ଶସ୍ତାରେ ସେକେଣ୍ଡ ହ୍ୟାଣ୍ଡ କାର କିଣିଲେ କଣ ହୁଏ? ତେଣୁ ଟିକେ ଭଲରେ ଚେକ୍ ଚେକ୍ କରିକି କାର କିଣିବେ।